ଚାମ୍ପିୟନ ଟ୍ରଫିରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ପ୍ରଥମ ମ୍ୟାଚ୍ରେ ଏକା ଲଢ଼ିଛନ୍ତି ଶୁଭମନ ଗିଲ୍। ଧୁଆନ୍ଧାର ଶତକ ହାସଲ କରି ଦଳକୁ ଭେଟି ଦେଇଛନ୍ତି ବିଜୟ। ଯୁବ ଓପନରଙ୍କ ଛକା ଚୌକାରେ କମ୍ପିଥିଲା ପୁରା ଷ୍ଟାଡିୟମ। ଦର୍ଶକ ବନ୍ଧୁ, 125ଟି ବଲ୍ରେ 9ଟି ଚୌକା ଓ 2ଟି ଛକା ବଲ୍ରେ 100 ମାରି ଗିଲ୍ ଜିତିଦେଲେ ଦିଲ୍। ବାଂଲାଦେଶକୁ 6ଟି ୱିକେଟ୍ରେ ପରାସ୍ତ କରିଛି ପୁରା ଟିମ୍ ଇଣ୍ଡିଆ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଆଜି ଭାରତ ଓ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ବାଂଲାଦେଶ। 229 ରନ୍ର ଟାର୍ଗେଟକୁ ପିଛା କରି ଭାରତୀୟ ଦଳ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂ ଯୋଡ଼ି ଭାବେ ପଡ଼ିଆକୁ ଓହ୍ଲାଇଥିଲେ। ଦୁଇ ଓପନର ଆରମ୍ଭରୁ ଧମାକଦାର ପାଳି ଆରମ୍ଭ କରିଥିଲେ। ଦଳୀୟ ସ୍କୋର 9.5 ଓଭରରେ 65 ରନ୍ ହୋଇଥିବା ବେଳେ ପ୍ରଥମ ୱିକେଟ୍ ପଡ଼ିଥିଲା। ରୋହିତ 36ଟି ବଲ୍ରେ 7ଟି ଚୌକା ସହ 41 ରନ୍ କରି ତସ୍କିନ୍ ଅହମ୍ମଦଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହାପରେ କୋହଲି ବ୍ୟାଟିଂ କରିବାକୁ ଆସି 22 ରନ୍ରେ ପାଭିଲିୟନକୁ ଫେରିଥିଲେ। ଚତୁର୍ଥରେ ଶ୍ରେୟସ ଆୟର, ପଞ୍ଚମରେ ଅକ୍ଷର ବ୍ୟାଟିଂ କରିବାକୁ ଆସି ନିରାଶ ମଧ୍ୟ ହୋଇଥିଲେ। ଆଉ ଏହାପରେ ଏକୁଟିଆ ସମ୍ଭାଳିଥିଲେ ପୁରା ଟିମ୍ ଇଣ୍ଡିଆକୁ ଶୁଭମନ ଗିଲ୍। ହଁ ଦର୍ଶକ ବନ୍ଧୁ, ଶୁଭମନ ଗିଲ୍ ଏକୁଟିଆ ହିଁ ବ୍ୟାଟିଂ କରିକି ଜିତାଇଥିଲେ ପୁରା ଭାରତୀୟ ଟିମ୍କୁ। ପାଳି ଆରମ୍ଭରୁ ବାଂଲାଦେଶର ଟପ୍ ଅର୍ଡର ଫେଲ୍ ମାରିଥିଲା। 2ଟି ରନ୍ରେ ଦଳ 2ଟି ୱିକେଟ୍ ହରାଇଥିଲା। ଦୁଇ ଜଣ ଖେଳାଳିଙ୍କୁ ଛାଡ଼ିଦେଲେ ଆଉ କେହି ବି ଭଲ ରନ୍ କରିବାକୁ ସକ୍ଷମ ହୋଇନଥିଲେ। ଆଉ ଏମାନଙ୍କୁ ଉଡ଼ାଇଥିଲେ ଶୁଭମନ ଗିଲ୍। ମଇଦାନରେ ଆସି ଚୌକା ଛକା ମାରିକି ଭାରତୀୟ ଟିମ୍କୁ ଆଗକୁ ନେଇଯାଇଥିଲେ ଆଉ ଭାରତୀୟ ଟିମ୍କୁ ଜିତାଇ ଦେଇଥିଲେ ଆଉ ଧୂଳି ଚଟାଇଥିଲେ ବାଂଲାଦେଶକୁ। ଦିଲ୍ ନେଇଗଲେ ଗିଲ୍, ମାରିଲେ ସେଞ୍ଚୁରୀ। ବିଜୟରୁ ଟିମ୍ ଇଣ୍ଡିଆର ଚାମ୍ପିୟନ ଟ୍ରଫି ଅଭିଯାନ ଆରମ୍ଭ ହେଲା, ଆଉ ଯାହାକୁ ନେଇ ଏବେ ପୁରା ଭାରତରେ ଉତ୍ସାହ ଦେଖିବାକୁ ମିଳିଛି। Bureau report, Biraja news.